ଶେରଗଡ଼ ପିତଳ ଛକରେ ଜଘନ୍ୟ ହତ୍ୟାକାଣ୍ଡ, ଚାରି ଜଣ ମୃତ୍ୟୁ। ଶେରଗଡ଼ ବ୍ଲକ ପିତଳ ଛକ, ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ହିଞ୍ଜିଳି ଥାନା ଅଧୀନ ପିତଳ ଛକଠାରେ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଯାଇଛି। ଏ ହତ୍ୟାକାଣ୍ଡରେ ଗୋଟିଏ ପରିବାରର ତିନି ପୁଅ ଏବଂ ଜଣେ ପୁତୁରା ସମେତ ଚାରି ଜଣଙ୍କ ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତିମାନେ ହେଲେ ନରେନ୍ଦ୍ରପୁର ଗ୍ରାମ ମଙ୍ଗୁଳୁ ସ୍ୱାଇଁଙ୍କ ତିନି ପୁଅ ରାଜା ସ୍ୱାଇଁ (ବୟସ 28 ବର୍ଷ), ଶମ୍ଭୁ ସ୍ୱାଇଁ (ବୟସ 25 ବର୍ଷ), ପାଣ୍ଡବ ସ୍ୱାଇଁ (ବୟସ 23 ବର୍ଷ) ଏବଂ ନିଜ ସମ୍ପର୍କୀୟ ପୁତୁରା ଚନ୍ଦନ ସ୍ୱାଇଁ (ବୟସ 16 ବର୍ଷ)। ଏମାନେ ପିତଳ ଛକରେ ଫାଷ୍ଟଫୁଡ ବ୍ୟବସାୟ କରୁଥିଲେ। ଗତକାଲି ରାତ୍ରି ପ୍ରାୟ 11 ଘଟିକା ବେଳେ ଏହି ହତ୍ୟାକାଣ୍ଡ ଘଟିଛି। ଏହି ଘଟଣାର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଘଟଣା ଘଟିବା ପରେ ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ ହିଞ୍ଜିଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ବ୍ରହ୍ମପୁର ବଡ ମେଡିକାଲକୁ ଚିକିତ୍ସା ନିମନ୍ତେ ପଠାଇଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ସେମାନଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।